ପଣ କବିତାଟି ଦରବାର କାବ୍ୟରୁ ଆସିଅଛି। କବିବର ରାଧାନାଥ ରାୟ ଏ ଦରବାର କାବ୍ୟର କବି। ବିଶେଷ କରି କାବ୍ୟର ନାମ ସେ ପ୍ରଥମ ରଖିଥିଲେ ବୟାସିକା ବାଣୀ ଏବଂ ପରେ ଏହାକୁ ବଦଳେଇ ଏହାର ନାମ କରିଥିଲେ ଦରବାର। ବିଶେଷ କରି ଦରବାର କାବ୍ୟରେ ସେ ତାଙ୍କର ସମାଲୋଚକଙ୍କୁ ନିଷ୍ଠୁର ଭାବରେ ସମାଲୋଚନା କରିଛନ୍ତି ଏବଂ ଉଚ୍ଚଶିକ୍ଷିତ ରାଜନ୍ୟ ବର୍ଗର ବ୍ୟକ୍ତିବିଶେଷଙ୍କୁ ମଧ୍ୟ ସେ ସମାଲୋଚନା କରିଛନ୍ତି। ଅତୀତ ଉତ୍କଳର କୀର୍ତ୍ତି ଗାଥା କିଭଳି ଭାବରେ ନଭଶ୍ଚୁମ୍ବୀ ଥିଲା ଏବଂ ଆଜିର ଦେଶୀୟ ରାଜା ଏବଂ ଜମିଦାରମାନେ କିଭଳି ଭାବରେ ଇଂରେଜ ତୁଷ୍ଟୀକରଣ ନୀତି ଆପଣେଇ ଇଂରେଜମାନଙ୍କର ପଦଲେହନ କରୁଛନ୍ତି, ପାଦୁକା ପୂଜା କରୁଛନ୍ତି, ଏହା କବିଙ୍କୁ ଅସହ୍ୟ ବୋଧ ହୋଇଛି ଏବଂ ସେଥିପାଇଁ ସେ କଠୋର ସମାଲୋଚନା କରିଛନ୍ତି ତାଙ୍କର ସମାଲୋଚକମାନଙ୍କୁ ଏବଂ ଯେଉଁମାନେ ଅତୀତ ଉତ୍କଳର ଐତିହ୍ୟ, ଗାରିମା, ଗୌରବୋଜ୍ଜଳ ସଂସ୍କୃତିକୁ ଭୁଲୁଣ୍ଠିତ କରୁଛନ୍ତି, ସେମାନଙ୍କୁ ଯଥାର୍ଥରେ ସେ ସମାଲୋଚନା କରିଛନ୍ତି। ଏବଂ ଏକ ଜାଗାରେ ସେ ବ୍ୟଙ୍ଗ କରି ସେମାନଙ୍କୁ କହିଛନ୍ତି, ସାହେବୀ ପୋଷାକ କେହୁ ଅବା ପିନ୍ଧି, ସସ୍ମିତେ କହଇ ବଙ୍କା ବଙ୍କା ହିନ୍ଦୀ, ଥରେ ଥରେ ହସି ସାହେବୀ ଠାଣିରେ, ପୋଛଇ ବଦନ ରୁମାଲ କାନିରେ। ମନେ ନାହିଁ ତୁମ୍ଭେ କାହାର ସନ୍ତାନ, କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ। ପ୍ରଥମ କରି ସେ କହିଲେ, ତମେ କାହାର ପୁଅ ଏକଥା ତମକୁ ଜଣା ନାହିଁ। କେଶରୀ ବୋଇଲେ ସିଂହ, ସିଂହ ଔରସରୁ ତୁମେ, ଔରସ ସିଂହ ବୀର୍ଯ୍ୟରୁ ତୁମେ ଜନ୍ମ ହେଇଛ ଶ୍ୱାନ ଅର୍ଥାତ୍ କୁକୁର। ଏଭଳି ଭାବରେ ଏକ ହୀନମନ୍ୟତା ଭାବ ପୋଷଣ କରିଛନ୍ତି। ସେ କହିଛନ୍ତି, ଯେଉଁ ଜାତି ନାବ ବାହୁଥିଲା ସାତ ସମୁଦ୍ର 13 ନଈରେ, ସେ ଜାତିକୁ ବିଜାତୀୟ ବୋଲି କାହା ଛାତି ଅଛି ଦେବ କହିରେ। ଅତୀତରେ ଏଇଭଳି ଭାବରେ ମଧ୍ୟ ଅନେକ କବିତା ଅଛି ଯୋଉଟାକି ଅତୀତ ଉତ୍କଳର କୀର୍ତ୍ତିଗାଥାକୁ ବହନ କରୁଥାଏ। ତେଣୁ କବି ଏଠାରେ ସେମାନଙ୍କୁ ସମାଲୋଚନା କରିଛନ୍ତି, ଯୋଗ୍ୟ ଦାୟଦ ବୋଲି ସେ କହିଛନ୍ତି। ଏବଂ ସେ ତାଙ୍କ ମହାଯାତ୍ରା କାବ୍ୟରେ ମଧ୍ୟ କହିଛନ୍ତି, ଏହି କି ସେ ଆର୍ଯ୍ୟଭୂମି ଏ ଭୂମିର ସୁତ, ତୁମ୍ଭେ ଟିକେ ଆର୍ଯ୍ୟ ନାମ ଦାୟଦ ଜଗତେ, ବିନା ଯୁଦ୍ଧ ନ ଦେବାକୁ ସୂଚଗ୍ରେ ମେଦିନୀ, ପଣ ଯେଉଁ ଆର୍ଯ୍ୟଙ୍କର ତାଙ୍କରି ଶୋଣିତ, ବହୁଛି କି ଆହେ ଯୋଦ୍ଧେ ତୁମ୍ଭ ଧମନୀରେ। ଯୋଗ୍ୟ ବ୍ୟକ୍ତିଙ୍କର ଅଯୋଗ୍ୟ ସନ୍ତାନ ବୋଲି ସେ ଅଭିହିତ କରିଛନ୍ତି। ପରବର୍ତ୍ତୀ ପଦକୁ ଯିବା। ପୂର୍ବ ପୁରୁଷର ପ୍ରତିଷ୍ଠା ବିଶାଳ, ବିକି ଭାଙ୍ଗି ଖାଉଥିବ କେତେ କାଳ। ପୂର୍ବ ପୁରୁଷ, ଏଇ ଯୋଉ ପୂର୍ବପୁରୁଷ ସେ କହିଛନ୍ତି, ସେଇମାନଙ୍କୁ ଐର ଖାରବେଳ ଏବଂ ଅତୀତ ଉତ୍କଳର ଯେଉଁମାନେ ରାଜା ମହାରାଜା ମାନେ ଥିଲେ, ଯଶସ୍ୱୀ ଥିଲେ, ଦିଗ୍ବିଜୟ କରୁଥିଲେ ଏବଂ ଉତ୍କଳର କୀର୍ତ୍ତି ସମୂହ ଆଗଙ୍ଗା ଗୋଦାବରୀ ସମଗ୍ର ଭାରତବର୍ଷରେ ପରିବ୍ୟାପ୍ତ କରୁଥିଲେ, ସେମାନଙ୍କର ସନ୍ତାନ ସନ୍ତତି ହେଇ ଏଇଭଳି ଭାବରେ ପରର ପଦଲେହନ କରିବା, ପରର ପାଦ ଚାଟିବା ଏବଂ ଇଂରେଜମାନଙ୍କର ତୁଷ୍ଟୀକରଣ କରିବା କେତେ ଦୂର ନ୍ୟାୟୋଚିତ କର୍ତ୍ତବ୍ୟ, ତାହା ସେ ସେମାନଙ୍କୁ ଏହି ବ୍ୟଙ୍ଗ କାବ୍ୟ ମାଧ୍ୟମରେ ସୂଚେଇ ଦେଇଛନ୍ତି। ଭାଙ୍ଗି ଖାଉଥିବ କେତେ କାଳ ସେ କହିଲେ, ସେଇମାନଙ୍କ ନାମ, ସେମାନଙ୍କ ଗୁଣଗ୍ରାମ କେବଳ ସ୍ମରଣ କରି କରି ଆମେ ବଞ୍ଚିବା, ଆମେ କିଛି କରିବା ନାହିଁ। ସେମାନଙ୍କ ଇତିହାସ କେବଳ ପଢିବା, ଆମେ ଆଉ ଇତିହାସ ସୃଷ୍ଟି କରିପାରିବା ନାହିଁ। ଏଇଭଳି ଭାବରେ ତାଙ୍କୁ ସେ ବ୍ୟଙ୍ଗୋକ୍ତି କରିଛନ୍ତି। ଯିବା ପ୍ରତିଷ୍ଠା ନିଜେ ତିଳେ ନ ବଢାଇ, କରୁଥିବ ଆଉ କେତେ ବା ବଢାଇ। ସେ ପ୍ରତିଷ୍ଠାକୁ ବଢେଇବାକୁ ହବ। ସେ ପ୍ରତିଷ୍ଠାକୁ ନ ବଢେଇ କେବଳ ତାରି ଉପରେ ବଢେଇ କଲେ କଣ ହବ? ସେମାନେ ଯେ କିଭଳି ଭାବରେ ସୁଚତୁର ଥିଲେ, ଦିଗ୍ବିଜୟୀ ବୀର ଥିଲେ, ସେଇମାନଙ୍କ କଥା କହି କହି ଆମକୁ ବଞ୍ଚିବାକୁ ହବ। ଆମେ ଆଉ ଆମର ଇତିହାସ ତିଆରି କରିପାରିବା ନାହିଁ। ଆଉ ସେମାନଙ୍କ ନାଁକୁ ବିକି ଭାଙ୍ଗି ଆମେ କେତେ ଦିନ ବଞ୍ଚିପାରିବା? ଏଇଭଳି ଭାବରେ ସେ ସେମାନଙ୍କୁ କହିଛନ୍ତି। ଥିଲେ ଆଗେ ଯେହୁ ଉତ୍କଳର ସ୍ୱାମୀ, ବହ୍ନି ଶିଖା ପରି ସଦା ଉର୍ଦ୍ଧ୍ୱଗାମୀ। ଯିଏ ଉତ୍କଳର ସ୍ୱାମୀ, ସ୍ୱାମୀ ବୋଲେ ରାଜା, ଯେଉଁମାନେ ଯଶ ଦେହରେ ଅମର ହେଇଛନ୍ତି, ଯେଉଁମାନେ ଯଶସ୍ୱୀ ହେଇଛନ୍ତି, ସେ ଯେଉଁମାନେ ଉତ୍କଳର ରାଜା ଥିଲେ, ମହିପତି ଥିଲେ, ନରପତି ଥିଲେ, ସ୍ୱାମୀ, ସେମାନେ ଯଶକୀର୍ତ୍ତି ଉର୍ଦ୍ଧ୍ୱକୁ ଯାଏ ସେତିକି ବେଳେ ଯିଏ ମହିୟାନ ହୁଏ, ମଣିଷ ଜନମାନସରେ ବଞ୍ଚି ରୁହେ ଏବଂ ଦେଶ ଓ ଦଶର ଉନ୍ନତି କରେ, ପ୍ରଜାନୁରଞ୍ଜନ ଶାସନ କରିଥାଏ, ସେମାନଙ୍କର ଯଶକୀର୍ତ୍ତି ଉର୍ଦ୍ଧ୍ୱରୁ ଉର୍ଦ୍ଧ୍ୱତର ହୁଏ, ଉର୍ଦ୍ଧ୍ୱଗାମୀ ହୁଏ। ତେଣୁ ସେମାନଙ୍କର ଯଶ ଯେ ଉର୍ଦ୍ଧ୍ୱରୁ ଉର୍ଦ୍ଧ୍ୱତର ଥିଲା, ଉର୍ଦ୍ଧ୍ୱଗାମୀ ଥିଲା, କବି ତାଙ୍କୁ ଏହା ସୂଚେଇଛନ୍ତି। ତୁମ୍ଭେ ହୋଇ ସେହି ବଂଶର ସନ୍ତତି, ଜଳଧାରା ପରି ହେଲ ଅଧୋଗତି। ଯଥାର୍ଥରେ କବି କହିଛନ୍ତି, ତୁମେ ସେଇ ବଂଶର ସନ୍ତାନ, ସେଇମାନଙ୍କର ଦାୟାଦ, ତୁମ ପାଖରେ ଏଇ କଥା ଶୋଭନୀୟ ହଉନାହିଁ। ଜଳର ଗତି ନିମ୍ନ ଗତି, ତମେ ନିମ୍ନଗତି କରୁଛ, ଉର୍ଦ୍ଧ୍ୱଗତି କରିବା। ସେମାନଙ୍କର ଯଶ କୀର୍ତ୍ତି ଉର୍ଦ୍ଧ୍ୱଗାମୀ ହେଇଥିଲା, ନଭଶ୍ଚୁମ୍ବୀ ହେଇଥିଲା, ଆକାଶକୁ ଛୁଇଁଥିଲା ଅତୀତ ଉତ୍କଳର କୀର୍ତ୍ତି ଗାରିମା ଗାଥା। କିନ୍ତୁ ତୁମର କୀର୍ତ୍ତି ଗାରିମା ଆଜି ଅଧୋଗତି ହଉଛି। ଜଳ ଯେମିତି ନିମ୍ନଗତି କରିଥାଏ, ତୁମେ ସେମିତି ନିମ୍ନଗାମୀ ହଉଛ। ତୁମ୍ଭ ପିତୃଗଣ ପରମ ଉଦାର, ରାଜ୍ୟ ମଣୁଥିଲେ ଏକ ପରିବାର। ତୁମ ପିତୃଗଣ, ଯୋଉ ପିତୃପୁରୁଷ ତୁମର ସବୁ ଥିଲେ, ସେମାନେ ପରମ ଉଦାର, ସେମାନେ ମହାନ, ସେମାନେ ସମସ୍ତଙ୍କ ଭିତରେ ଆତ୍ମା ସନ୍ଦର୍ଶନ କରୁଥିଲେ। ଯେମିତି ଅତୀତ ଉତ୍କଳର ଅତୀତ ଆର୍ଯ୍ୟମାନେ ଯେଭଳି ଭାବରେ ଉଦ୍ଘୋଷଣ କରିଛନ୍ତି ବସୁଧୈବ କୁଟୁମ୍ବକମ୍, ଏଇ ମନ୍ତ୍ରରେ ସେମାନେ ଦୀକ୍ଷିତ ଥିଲେ। ସେମାନେ ନ୍ୟାୟୋଚିତ କର୍ତ୍ତବ୍ୟମାନ କରୁଥିଲେ ଏବଂ ସେମାନେ ସମଗ୍ର ବସୁଧାକୁ ଗୋଟେ ପରିବାର ପରି ଦେଖୁଥିଲେ। ସମଗ୍ର ଉତ୍କଳୀୟ ସଂସ୍କୃତିରେ ସେମାନେ ସମସ୍ତ ପର ଆପଣା ଭେଦଭାବ ସେମାନଙ୍କର ନଥିଲା। ସେମାନେ ଏକ ପରିବାର, ସେମାନେ ଏକ ପରିବାରତ୍ୱର ଦୀକ୍ଷା ନେଇ ବଞ୍ଚୁଥିଲେ। କାହିଁ ଗଲା ସେହି ପ୍ରାଚୀନ ସୁଧାରା, ରାଜା ପ୍ରଜା ଏବେ ହେଲେ ବାଜପାରା। ସୁଧାରା କହିଲେ ଆମେ ବୁଝିବା ଯେ ଉତ୍ତମ ପ୍ରଥା, ଉତ୍ତମ ଚାଲିଚଳନ, ଉତ୍ତମ ଆଚରଣ। ସେ ଉତ୍ତମ ଆଚରଣ ଆଜି କୁଆଡ଼େ ଗଲା? ସେ କହିଲେ ରାଜା ପ୍ରଜା ଏବେ ହେଲେ ବାଜପାରା। ରାଜା ଯଦି ହେଉଛନ୍ତି ବାଜ ପକ୍ଷୀ, ଛଞ୍ଚାଣ କୁହାଯାଉଛି, ଆଉ ପାରା ହେଉଛନ୍ତି ପ୍ରଜା ସମୂହ। ଆଉ ଛଞ୍ଚାଣ ବା ବାଜ ପକ୍ଷୀ କ'ଣ କରେ ନା ପାରାମାନଙ୍କୁ ମାରି ପକାଏ। ଏଇଭଳି ଭାବରେ ଯଦି ରାଜା ହେବେ ବଣି, ତାହେଲେ ପ୍ରଜାମାନେ ହେବେ ଝିଣ୍ଟିକା। ତେଣୁ ଏଇ ନ୍ୟାୟରେ, ଏଇ ମର୍ମରେ ଅତୀତର ଉତ୍କଳର କୀର୍ତ୍ତି ଏବଂ ବର୍ତ୍ତମାନର ରାଜନ୍ୟ ଗୋଷ୍ଠୀ, ଜମିଦାର, ରାଜା ଏବଂ ନବ୍ୟ ଶିକ୍ଷିତ ଗୋଷ୍ଠୀର ଏତାଦୃଶ କାର୍ଯ୍ୟକଳାପରେ କବି ଗଭୀର ମର୍ମାହତ ହେଇଛନ୍ତି ଏବଂ କହିଛନ୍ତି, କାଢ଼ି ନେଲା ରାଜ ଭୋଗ ଅଭିଳାଷ, ପ୍ରଜାମୁଖୁ ତାଙ୍କ ଶ୍ରମାର୍ଜିତ ଗ୍ରାସ। ରାଜଭୋଗ ଅଭିଳାଷ ପ୍ରଜାମାନଙ୍କୁ ନ ଦେଇ ସେମାନଙ୍କ ଶ୍ରମ ଦ୍ୱାରା ଅର୍ଜନ କରାଯାଇଥିବା ଗ୍ରାସାଚ୍ଛାଦନ ଖାଦ୍ୟ ସମୂହକୁ ତାଙ୍କ ପାଟିରୁ ଛଡ଼େଇ ନିଆଗଲା, ଭୋକିଲା ମୁହଁରୁ ଖାଦ୍ୟ ଛଡ଼େଇ ନିଆଗଲା। ତେଣୁ ଏହା କିଭଳି ଭାବରେ ଏକ ଅମାନୁଷିକ, ଅମାନବୀୟ କାର୍ଯ୍ୟକଳାପ ଏଠାରେ ସେ କହିଛନ୍ତି। ଦେଶୀ ହୋଇ ତୁମ୍ଭେ ଆଚରିଲ ନୀତି, ନିର୍ମମ ବିଦେଶୀ ସର୍ବଶୋଷୀ ନୀତି। ତୁମେ ଦେଶୀ, ତୁମେ ବିଦେଶୀ ନୁହଁ। ବିଦେଶୀ ଶାସନ କବଳରେ ଏ ଆର୍ଯ୍ୟାବର୍ତ୍ତ ଭାରତବର୍ଷ ଅନେକ ସମୟ ଥିଲେ ମଧ୍ୟ କିଭଳି ଭାବରେ ନିର୍ଯାତନାର ଶିକାର ହେଇଥିଲେ ପ୍ରଜାମାନେ। ଯଦିଓ ଇଂରେଜମାନେ ଗଲେ, କିନ୍ତୁ ଇଂରେଜୀ ଗଲା ନାହିଁ। ଆଉ ସେଇ ନ୍ୟାୟରେ ତମେ ଦେଶୀ ଲୋକମାନେ ଇଂରେଜମାନଙ୍କ ଅପେକ୍ଷା ଅଧିକ ଅତ୍ୟାଚାର କଲ ଏଇ ନିରୀହ ପ୍ରଜାମାନଙ୍କ ଉପରେ। ସେ ଏଇ କଥା ହିଁ କହିଛନ୍ତି, ତମେ ଦେଶୀ ହୋଇକରି ସେଇ ନୀତିକୁ ଆଚରଣ କଲ, ନିର୍ମମ ବିଦେଶୀମାନେ ଯୋଉ ନୀତିକୁ ଆଚରଣ କରୁଥିଲେ, ଯୋଉ ସର୍ବଶୋଷୀ ନୀତି, ସମସ୍ତଙ୍କୁ ଶୋଷଣ କରିବାର ଯୋଉ ନୀତି ବିଦେଶୀମାନେ ଆଚରଣ କରୁଥିଲେ, ତୁମେ ତାଙ୍କ ଅପେକ୍ଷା କୌଣସି ଗୁଣରେ କମ ନୁହଁ ବୋଲି କବି ଏଠାରେ ସୂଚେଇଛନ୍ତି। ବାତ୍ସଲ୍ୟ ନ ବାନ୍ଧି ପ୍ରଜାଙ୍କର ଚିତ, ବିଦେଶୀ ସଙ୍ଗିନେ କଲ ତାକୁ ଭୀତ। ବାତ୍ସଲ୍ୟ ନ ବାନ୍ଧି ପ୍ରଜାଙ୍କର ଚିତ, ପ୍ରଜାନୁରଞ୍ଜନ ରାଜା, ପ୍ରଜାଙ୍କର ହିତରେ ରାଜାଙ୍କର ହିତ, ପ୍ରଜାମାନଙ୍କୁ ପୁତ୍ରବତ ପାଳନ କରିବାର ନିର୍ଦ୍ଦିଷ୍ଟ ବିଧି ରହିଛି। କେଉଁ ବୈଦିକ ଯୁଗରୁ ଏ ଦେଶର ସଂସ୍କୃତିରେ ଏଇ କଥାଟି ଉଲ୍ଲେଖ ଅଛି, କିନ୍ତୁ ତାହା ହେଇନାହିଁ। ପ୍ରଜାମାନଙ୍କୁ ବାତ୍ସଲ୍ୟ ସ୍ନେହରେ ପାଳିବା ତ ଦୂରର କଥା, ସେମାନଙ୍କୁ ନିର୍ମମ ଅତ୍ୟାଚାର କରି ସେମାନଙ୍କ ମୁହଁରୁ ଖୁଦକଣା ଛଡ଼େଇ ନିଆଯାଇଛି, ସେମାନଙ୍କ ମୁହଁରୁ ଆହାର ଛଡ଼େଇ ନିଆଯାଇଛି। କେବଳ ଏତିକି ଘୋଷଣା କରାଯାଇଛି, ରାଜାଙ୍କର ଧର୍ମ କେବଳ ଖଜଣା ଆଦାୟ କରିବା, ଟ୍ୟାକ୍ସ ଆଦାୟ କରିବା ଏବଂ ପ୍ରଜାମାନଙ୍କୁ ନିର୍ଯାତନା ଦେବା, ଏବଂ ପ୍ରଜାମାନେ ଯେଉଁ ଅବସ୍ଥାରେ ଥାଆନ୍ତୁ ନା କାହିଁକି ସେମାନେ କେବଳ ରାଜାମାନଙ୍କୁ ଭକ୍ତି କରିବେ ଏବଂ ତାଙ୍କୁ ଅଯାଚିତ ଭାବରେ ଅର୍ଥ ପ୍ରଦାନ କରିବେ। ଗନ୍ତାଘର ହେଲା ତୁମ୍ଭର ସର୍ବସ୍ୱ, ସର୍ବସ୍ୱ ପ୍ରାସାଦ ଗାଭୀ ହସ୍ତି ଅଶ୍ୱ। ଗନ୍ତାଘର, ରାଜଭଣ୍ଡାରଟା କେବଳ ତୁମର, ତୁମ ବାପାଙ୍କ ସମ୍ପତ୍ତି, ତାହା ସାଧାରଣ ପ୍ରଜାର ନୁହଁ। ତାହା ରାଜକୋଷକୁ ଟିକସ ଦଉଥିବା ସାଧାରଣ ପ୍ରଜାର ସେଥିରେ କୌଣସି ଭାଗ ନାହିଁ। ତାହା ସମ୍ପୂର୍ଣ୍ଣ ରୂପେ ତୁମର ପୈତୃକ ସମ୍ପତ୍ତି ରୂପେ ପରିଗଣିତ ହେଲା। ଏଇ କଥା ସେ କହିଛନ୍ତି। ସର୍ବସ୍ୱ ପ୍ରାସାଦ ଗାଭୀ ହସ୍ତି ଅଶ୍ୱ, ଗାଈ, ହାତୀ, ଘୋଡ଼ା ଏବଂ ରାଜପ୍ରାସାଦ, ସମସ୍ତ ସରକାରୀ ଅଟ୍ଟାଳିକା ଏସବୁ ତୁମର ହେଇଗଲା। ଏଥିରେ ସାଧାରଣ ପ୍ରଜାର କିଛି ଭାଗ ନାହିଁ କି ଅଂଶ କିଛି ନାହିଁ। ରାଜଧର୍ମ ହେଲା ପ୍ରଜାଧନ ବୁହା, ମନ୍ତ୍ରୀ ହେଲେ ଖଳ ଖଣ୍ଟ କାନ କୁହା। ରାଜଧର୍ମ ହେଲା ପ୍ରଜାଧନ ବୁହା। ଯେଉଁଠି ରାଜଧର୍ମ ପ୍ରଜାଧନ ବୁହା ହୋଇଯାଏ, ରାଜାଙ୍କର ଏକମାତ୍ର ଧର୍ମ ହୁଏ ପ୍ରଜାମାନେ କେବଳ କର ଦେବେ, ନିଜେ ବଞ୍ଚନ୍ତୁ ନ ବଞ୍ଚନ୍ତୁ, ଉପାସରେ ରହି, ଭୋକ ଉପାସରେ ରହି, ଯନ୍ତ୍ରଣା ଯୁକ୍ତ ଜୀବନ ପିଇ ବଞ୍ଚି ବଞ୍ଚି ପ୍ରଜାମାନେ କେବଳ ରାଜକୋଷ ଭରଣା କରୁଥିବେ ଏବଂ ମନ୍ତ୍ରୀମାନେ ଖଣ୍ଟ ଖଳ ପ୍ରକୃତିର ଚୋର, ଡକାୟତ ଏବଂ ପରଶ୍ରୀକାତରତା ଏବଂ ଯେଉଁ କୁହାଯାଏ ପର କାନ କୁହା କଥା ଶୁଣିବା, ଚୁଗୁଲି କରିବା, ଏଇଭଳି ଭାବରେ ଯଦି ରାଜନ୍ୟ ବର୍ଗ, ମନ୍ତ୍ରୀଙ୍କର ପାରିଷଦ ବର୍ଗ ଲିପ୍ତ ରହିବେ, ପ୍ରଜାମାନଙ୍କର କି ଘୋର ଦୁର୍ଦ୍ଦଶା ହେବ, ତାହା କବି ଏଠାରେ ସୂଚିତ କରିଛନ୍ତି। ତଣ୍ଡି ଦୁଃଖୀ ରଙ୍କ ଅରକ୍ଷିତ ରାଣ୍ଡ, ବିଦେଶୀଙ୍କି ଖୁଆଇଲ କୁକୁଟାଣ୍ଡ। ବାସ୍ତବିକ ତଣ୍ଡି ଦୁଃଖୀ ରଙ୍କ, ଦୁଃଖୀ ନିରୀହ ଲୋକମାନଙ୍କୁ ତଣ୍ଡିଲ, ହଇରାଣ କଲ, ହରକତ କଲ, ସେମାନଙ୍କ ଉପରେ ପାଉଣା ଆଦାୟ କରିବା ପାଇଁ ଜୁଲମ କଲ। ଏଠି ତଣ୍ଡି ଏଇ ଅର୍ଥରେ କୁହାଯାଇଛି। ରଙ୍କ, ଯେଉଁମାନେ କେବଳ ଭିକ୍ଷାର୍ଥୀ, ଭିକ୍ଷା କରି ଯେଉଁମାନେ ଜୀବିକା ନିର୍ବାହ କରନ୍ତି, ଓଳିଏ ଖାଇଲେ ଓଳିଏ ଉପାସ ରୁହନ୍ତି, ସେଇ ଗରିବ ନିରୀହ ଭିକ୍ଷାର୍ଥୀମାନଙ୍କୁ ଏଠି ରଙ୍କ ବୋଲି କୁହାଯାଇଛି। ଅରକ୍ଷିତ, ଯାହାର ରକ୍ଷଣାବେକ୍ଷଣ ସଂସ୍ଥା କିଛି ନାହିଁ, ଯାହାକୁ କେହି ରଖିବାର ନାହିଁ, ଅରକ୍ଷ ଯିଏ, ଦୁନିଆରେ ଯାହାର କୌଣସି ସମ୍ବଳ ନାହିଁ। ଏବଂ ରାଣ୍ଡ ଯିଏ ବିଧବା, ସେମାନଙ୍କୁ କ'ଣ କଲ ନା ତାଙ୍କୁ ତଣ୍ଡିଲ, ତାଙ୍କ ଉପରେ କୋରଡ଼ା ପ୍ରହାର କଲ, ସେମାନଙ୍କୁ ଉପାସ ରଖିଲ, ତାଙ୍କ ଜୀବନ ଅତ୍ୟନ୍ତ ଦୁର୍ବିସହ ହେଇ ପଡ଼ିଲା। କିନ୍ତୁ ପରକ୍ଷଣରେ ତୁମେ ବିଦେଶୀମାନଙ୍କୁ କୁକୁଟାଣ୍ଡ, କୁକୁଡ଼ାର ଅଣ୍ଡା ଯେଉଁ କୁହାଯାଉଛି, କୁକୁଡ଼ାର ଅଣ୍ଡା ସେମାନଙ୍କୁ ଖୁଆଇ ସେମାନଙ୍କୁ ବଳପଳିତ କଲ। ଏହା କି ରାଜଧର୍ମ? ନ ପାଇଲେ ଦୁଃଖୀ ପ୍ରଜା ଖୁଦ କୁଣ୍ଡା, ନେଲେ ଘିଅ ଅଟା ସଙ୍ଗେ ଛାଗ ମୁଣ୍ଡା। ପ୍ରଜାମାନେ ଖୁଦ କୁଣ୍ଡା ପାଇଲେ ନାହିଁ। ସାଧାରଣ ସର୍ବନିମ୍ନ ଜୀବିକା ନିର୍ବାହର ସର୍ବନିମ୍ନ ଆବଶ୍ୟକତା ପ୍ରଜାମାନଙ୍କୁ ଉପଲବ୍ଧ ନ ହେବା ସ୍ଥଳେ କିଭଳି ଭାବରେ ଅଟା, ଘିଅ ଏବଂ ଛାଗ ମୁଣ୍ଡା ଯେଉଁ କୁହାଯାଉଛି, ଛେଳିର ମୁଣ୍ଡ, ହଁ, ମେଣ୍ଢାର ମୁଣ୍ଡ, ଯାହାକି ସ୍ୱାଦିଷ୍ଟ, ବିଦେଶୀମାନଙ୍କର ରୋଷେଇଶାଳାର ଯେଉଁ ପର୍ଯ୍ୟାପ୍ତ ପରିବେଷଣ କରାଯିବ ସେମାନଙ୍କୁ ମାଛ, ମାଂସ, ଅଣ୍ଡା, ଏଇଭଳି ଭାବରେ ସେମାନେ ଘିଅ ମହୁ ଦୁଧରେ ଭାସୁଥିଲା ବେଳେ ପ୍ରଜାମାନେ ଖୁଦ ଆଉ କୁଣ୍ଡା ପାଇବେ ନାହିଁ। ବାସ୍ତବିକ ଏ ବର୍ଣ୍ଣନା ଅତ୍ୟନ୍ତ ଚମତ୍କାର ଆଉ ତାତ୍ପର୍ଯ୍ୟପୂର୍ଣ୍ଣ ମଧ୍ୟ। ଅଭୀଷ୍ଟ ଦେବତା କଲ ଲୋଭ ପ୍ରେତ, ନଚେତିଲ ଖାଇ ବିପଦର ବେତ। ଅଭୀଷ୍ଟ ଦେବତା, ନିଜର ଅଭୀଷ୍ଟ ଯେ ଇଷ୍ଟ ଠାକୁର, ସେମାନଙ୍କୁ ଲୋଭାଗ୍ରତ କଲ ଏବଂ ବିପଦ ରୂପକ ବେତର ପ୍ରହାର ଖାଇଲେ ମଧ୍ୟ ତମେ ଚେତି ପାରିଲ ନାହିଁ। କବି ଏଠାରେ ଏହାର ସୂଚନା ମଧ୍ୟ ଦେଇଛନ୍ତି। ରହିଥାଅ ଟାକି କରି ଜରିମାନା, ଧନେ ପୁରାଇବା ଲାଗି ମାଲଖାନା। ତମର କାମ ହେଉଛି ପ୍ରଜାମାନଙ୍କୁ ଅତ୍ୟାଚାର କରିବା ଏବଂ କୌଣସି ପଦପାତରେ ଭୁଲ ଠିକ ବିଚାର ନ କରି ପ୍ରଜାମାନଙ୍କୁ ଜୋରିମାନା, ଯାହାକୁ କୁହାଯାଏ ଆର୍ଥିକ ଦଣ୍ଡ। କୌଣସି ଭୁଲ ଠିକର ବିଚାର କରିବା ପୂର୍ବରୁ ପ୍ରଜାମାନଙ୍କ ଉପରେ ଆର୍ଥିକ ଦଣ୍ଡ ଲଦି ଦିଆଯିବ ଏବଂ ଏଇ ଆର୍ଥିକ ଦଣ୍ଡକୁ ଜୋର ଜବରଦସ୍ତ ସେମାନଙ୍କ ଠାରୁ ଆଦାୟ କରି ନିଜର ସରକାରୀ ମାଲଖାନା ଯେଉଁ କୁହନ୍ତି, ସରକାରୀ ଗୋଦାମ ଘରକୁ ଭର୍ତ୍ତି କରିବା, ପୂର୍ଣ୍ଣ କରିବା, ଏହା ହିଁ ତୁମମାନଙ୍କର କାମ। ଏହା ସେ ଯଥାର୍ଥରେ କହିଛନ୍ତି। ଧନର ଲାଳସା ଜାଗ୍ରତେ ସ୍ୱପନେ, ଧନ ବିନୁ ନାହିଁ ଆନ ଚିନ୍ତା ମନେ। କେବଳ ଧନ, କେବଳ ଧନ ଆଉ ଧନ। ଧନର ଲାଳସା ଜାଗ୍ରତେ ସ୍ୱପନେ, ଶୟନେ ସ୍ୱପନେ, ନିଦ୍ରା ଜାଗରଣେ ସବୁବେଳେ ତୁମକୁ ଧନର ଚିନ୍ତା ଘାରିଛି। ବିପୁଳ ଧନରାଶିକୁ ଅର୍ଜନ କରିବା ଏବଂ ଧନ ବ୍ୟତୀତ ଅନ୍ୟ କୌଣସି ଚିନ୍ତା ମନରେ ପୋଷଣ ନ କରିବା, ଏହା ତୁମ ପରମ୍ପରା ବିରୋଧୀ, ତୁମ ସଂସ୍କୃତି ବିରୋଧୀ। କାରଣ ତମେ ସେଇ ବଂଶଜ ଯେଉଁ ବଂଶର ପୂର୍ବସୂରୀମାନେ କିଭଳି ଭାବରେ ସୁନାମ ଅର୍ଜନ କରିଥିଲେ ଏବଂ ସମଗ୍ର ଆର୍ଯ୍ୟାବର୍ତ୍ତର ନିଜର କୀର୍ତ୍ତିଗାଥା ସ୍ଥାପନ କରିଥିଲେ, ତୁମେ ତାଙ୍କୁ ପାଶୋରି ଯାଇଛ। କେବଳ ଧନ ଲୋଭରେ ମୋହ ହୋଇ ଅନେକ ଅକଥନୀୟ ଅତ୍ୟାଚାର କରୁଛ ସେ ନିରୀହ ପ୍ରଜାମାନଙ୍କ ଉପରେ। ବାସ୍ତବିକ ଧନର ସାଫଲ୍ୟ ସୁବ୍ୟୟ କେବଳ, ଯକ୍ଷ ପ୍ରାୟ ତାକୁ ଜଗି କେଉଁ ଫଳ। ଧନର ସଫଳତା ହେଉଛି ତାକୁ ଉତ୍ତମ ଦିଗରେ ବ୍ୟୟ କରିବା, ସୁବ୍ୟୟ, ଉତ୍ତମ ଦିଗରେ ମାର୍ଗରେ ପରିଚାଳନା କରିବା। ଧନ ଯାହା ରାଜକୋଷକୁ ଆସେ ତାହା ସଡ଼କ, ପୁଷ୍କରିଣୀ, ବିଦ୍ୟାଳୟ, ଚିକିତ୍ସାଳୟ ପ୍ରଜାମାନଙ୍କ ନିମିତ୍ତ ଏଇଭଳି ଭାବରେ ବ୍ୟବସ୍ଥା କରିବା କଥା। କିନ୍ତୁ ତାହା ନ କରି ଧନର ସାଫଲ୍ୟ ସୁବ୍ୟୟ କେବଳ ଏହା ହେବା କଥା, ତାହେଲେ ହିଁ ସୁଫଳ ମିଳିବ, ତାହେଲେ ହିଁ ପ୍ରଜାନୁରଞ୍ଜନ ରାଜା ରୂପେ ପରିଗଣିତ ହୋଇପାରିବ ଏବଂ ସମସ୍ତ ପ୍ରଜାବର୍ଗ ବା ଜନସାଧାରଣ ଖୁସିରେ ରହିବେ। ଏହା ହିଁ ଆମର ଅନୁଚିନ୍ତା ହେବା ଦରକାର। କିନ୍ତୁ ତାହା ନ ହୋଇ ତାକୁ କ'ଣ ହେଲା ନା ଯକ୍ଷ ପ୍ରାୟ ତାକୁ ଜଗି କେଉଁ ଫଳ। ଯକ୍ଷ ଯେ ଧନର ଦେବତା, କେବଳ ସେ ଭଣ୍ଡାରକୁ ଜଗିଥାନ୍ତି, ଯଥା କୁବେର। ଏଇଭଳି ଭାବରେ ଧନକୁ ଜଗିଲେ, ଧନ ଯଦି ସାଧାରଣ ଲୋକର କାମରେ ନ ଲାଗିଲା, ସାଧାରଣ ଲୋକର ଦୁଃଖ ନ ବୁଝିଲା, ସାଧାରଣ ଲୋକର କୋହ ନ ବୁଝିଲା, ଭଣ୍ଡାର ଘରେ ମାଲଖାନା ଘରେ ସେ ଧନକୁ ଜଗି କି ଲାଭ? ମଞ୍ଚେ କେତେ ଆସି କେତେ ଗଲେ ଭାଇ, କିଏ ନେଇ ଗଲେ କି ଧନ ମୁଣ୍ଡାଇ। ସୁନ୍ଦର ପଦ। ମଞ୍ଚେ କେତେ ଆସି କେତେ ଗଲେ ଭାଇ, କେତେ ଗଲେଣି କେତେ ଯିବେ, ଆମେ ଅଛି ଆମେ ବି ଯିବା।
ଏ ପଦ ତାଙ୍କୁ ସୂଚେଇ ଦେଇଛନ୍ତି, ତାଙ୍କୁ ସତର୍କ କରିଦେଇଛନ୍ତି। ଜୀବନ ନଶ୍ୱର, କ୍ଷଣ ଭଙ୍ଗୁର ଏ ଜୀବନ, ଆଜି ଅଛି କାଲି ନଥିବ, ମଣିଷ ମରଣଶୀଳ। କିନ୍ତୁ କିଏ ଧନରତ୍ନ ମୁଣ୍ଡେଇ ନେଇଯାଇଛି? କାହିଁକି ଏ ପାପର ବିଚାର? କାହିଁକି ଏ ଅନ୍ୟାୟ ବିଚାର? କବି ଯଥାର୍ଥ ଏହା ହିଁ କହିଛନ୍ତି। ପଡ଼ିତ ରହିଲେ ପଛେ ହାତୀ ଘୋଡ଼ା, ପଡ଼ିତ ରହିଲା ସୁନା ରୂପା ତୋଡ଼ା। ରାଜା ସିକନ୍ଦର, ଅନେକ ରାଜା ମହାରାଜା ଯେଉଁମାନେ ରାଜ୍ୟ ଜୟ କରିଥିଲେ, ଲହୁ ଲୁହାଣ କରିଥିଲେ ସମଗ୍ର ପ୍ରଜାବର୍ଗଙ୍କୁ, ପୃଥିବୀକୁ ଜୟ କରିବାର ଅଭିଳାଷ ପୋଷଣ କରିଥିଲେ, କଣ ନେଲେ କି ସେ? କେହି କିଛି ନେଇଗଲେ ନାହିଁ। ଏଇଠି ସବୁ ଛାଡ଼ି ଦେଇ ଗଲେ। ପିନ୍ଧା ଲୁଗା ମଧ୍ୟ କେହି ସାଙ୍ଗରେ ନେଇପାରିଲେ ନାହିଁ।